ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। କିଛି ଦିନ ଆଗରୁ ମୁଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲି ଆଉ ସେଠି ପାଲକ ଚିକେନ୍ ଖାଇଥିଲି, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ସେଥିଲାଗି ଆଜି ମୁଁ ଘରେ ବନାଉଛି ପାଲକ ଚିକେନ୍। ଏଠି ମୋ ପାଖରେ ଅଛି 300 ଗ୍ରାମ ଚିକେନ୍। ଏଠି ମୁଁ ଗୋଟେ ବିଡ଼ା ପାଳଙ୍ଗକୁ ଭଲକି ଧୋଇକି କାଟିକି ରଖିଛି। 2ଟା ଟମାଟର, 2 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା, 2ଟା ତେଜପତ୍ର, 1 ଇଞ୍ଚ ଡାଲଚିନି ଟୁକୁଡ଼ା। ଏଠି 2ଟା ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି ଆଉ 2ଟା କଞ୍ଚା ଲଙ୍କା। ଆଉ ଆ ଛଡ଼ା ମସଲାରେ ମୁଁ ୟୁଜ୍ କରିବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଆଉ ଚିକେନ୍ ମସଲା ଗୁଣ୍ଡ। ଏହି ସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ରେ ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରାଯାଇଛି। ଏବେ ଗୋଟେ ପ୍ୟାନ୍ରେ 4 ଟେବଲ୍ ସ୍ପୁନ୍ ତେଲ ଗରମ କରିବା ଆଉ ତେଲ ଗରମ ହେଇଗଲେ ଏଥିରେ ତେଜପତ୍ର, ଡାଲଚିନି ଆଉ ପିଆଜ ପକାଇବା। କଞ୍ଚା ଲଙ୍କା ବି ପକାଇଦେବା। ଉପରେ ଅଳ୍ପ କିଛି ଲୁଣ ପକାଇଲେ ପିଆଜ ଗୁଡ଼ା ଜଲ୍ଦି ଭାଜି ହେଇଯିବ। ଏଠି ପିଆଜ ଗୁଡ଼ା ଭାଜି ହେଇଗଲାଣି। ଏବେ ଏଥିରେ ଟମାଟର ପକାଇକି 2ରୁ 3 ମିନିଟ୍ ତକ ରାନ୍ଧିବା। ପାଖାପାଖି 2 ମିନିଟ୍ ହେଇଗଲାଣି ଆଉ ଟମାଟର ବି ସଫ୍ଟ ହେଇ ଆସିଲାଣି। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଇଚ୍ଛା ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇକି ଭଲକି ଗୋଳେଇକି ନେକ୍ସଟ 5 ମିନିଟ୍ ତକ ମସଲାକୁ କଷିବା। 5 ମିନିଟ୍ ହେଇଗଲାଣି। ଏବେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇକି ଗୋଳେଇ ଦେବା ଆଉ ଘୋଡ଼ଣା ଘୋଡ଼େଇକି 3ରୁ 5 ମିନିଟ୍ ତକ ରାନ୍ଧିବା। ପାଖାପାଖି 5 ମିନିଟ୍ ହେଇ ଆସିଲାଣି। ଏବେ ଘୋଡ଼ଣା କାଢ଼ିକି ଏଥିରେ ଚିକେନ୍ ପକାଇକି ଭଲ କରି ଗୋଳେଇ ଦେବା। ଏବେ ଘୋଡ଼ଣା ଘୋଡ଼େଇକି ନେକ୍ସଟ 10 ମିନିଟ୍ ତକ ଏମିତି ରାନ୍ଧିବା। 10 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣା କାଢ଼ିକି ଚିକେନକୁ ଭଲକି ଥରେ ଗୋଳେଇ ଦେବି। ଏବେ ଏଥିରେ 1 ଟି ସ୍ପୁନ୍ ଚିକେନ ମସଲା ଗୁଣ୍ଡ ପକାଇକି ପୁଣି ଥରେ ଗୋଳେଇ ଦେବି ଆଉ ଘୋଡ଼ଣା ଘୋଡ଼େଇକି ପୁଣି ଥରେ 10 ମିନିଟ୍ ତକ ମିଡ଼ିୟମ୍ କମ୍ ଆଞ୍ଚରେ ରାନ୍ଧିବା। 10 ମିନିଟ୍ ହେଇଯାଇଛି। ଦେଖିବା ଚିକେନ୍ ସିଝିଛି କି ନାହିଁ। ଚିକେନ୍ ସିଝିଗଲାଣି। ଏବେ ଏଥିରେ ପାଳଙ୍ଗ ପକାଇକି ଭଲକି ଗୋଳେଇ ଦେବା। ଏଥିରେ ଆଉ ପାଣି ପକାଇବେନି, କାହିଁକିନା ଶାଗ ବି ପାଣି ଛାଡ଼ିବ। ଆଉ ପୁଣି ଥରେ ଘୋଡ଼ଣା ଘୋଡ଼େଇକି ନେକ୍ସଟ 10 ମିନିଟ୍ ତକ କମ୍ ଆଞ୍ଚରେ ରାନ୍ଧିବା। 10 ମିନିଟ୍ ହେଇଗଲାଣି ଆଉ ଆମ ପାଳଙ୍ଗ ଚିକେନ୍ ବି ଏବେ ବନିଯାଇଛି। ଗ୍ୟାସ୍ ବନ୍ଦ କରିକି ଏବେ ୟାକୁ ଗରମ ଗରମ ପରସନ୍ତୁ। ଏହି ପାଳଙ୍ଗ ଶାଗ ଦେଇକି ଚିକେନ ତରକାରୀ ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। See ya, bye.